ହାଇ ଗାଇସ୍, ଯେମିତି ଆପଣମାନଙ୍କୁ ମୁଁ କହିଥିଲି ପୂର୍ବ ବ୍ଲଗ୍ରେ, ଆମେ ପଳାଇଥିଲୁ ବୈଷ୍ଣବୀ ଦେବୀଙ୍କ ମନ୍ଦିରକୁ। ଆଉ ଆପଣ ଯେଉଁଟା ଦେଖିଲେ ଏବେ, ସେଇଟା ବୈଷ୍ଣବୀ ଦେବୀଙ୍କ ମୂର୍ତ୍ତି। ତାପରେ ଆମେ ଚାଲୁ ସମସ୍ତେ ଉପରକୁ। ଆଉ ଗୋଟେ କଥା କହିଦେଉଛି, ଯେହେତୁ ସେଠି କ୍ୟାମେରା ଆଲାଉ ନଥିଲା, ମୁଁ ଉପରକୁ ଯାଇ ଜାଣିଲି ଯେହେତୁ, ତ ଆମେ କ୍ୟାମେରା ଫ୍ୟାମେରା ବନ୍ଦ କରିଦେଇଥିଲୁ ସମସ୍ତେ। ତାପରେ ଏଠି ଆମେ ଦର୍ଶନ ସାରିକି ଆଇଲୁ ଭାରି କାକୁଡ଼ି କିଣିବା ପାଇଁ, ଯେହେତୁ ବହୁତ ଜୋରେ ଗରମ ହେଉଥିଲା। ତ ଏଠି ଆମେ ସମସ୍ତେ କାକୁଡ଼ି ଟିକେ ଟିକେ ଖାଇଦେଲୁ। ଆଉ ଏଇଠି ମୋ ପୁଅକୁ ଟିକେ ଖୁଆଇ ଦେଉଛି କାକୁଡ଼ି, ଯେହେତୁ ଗରମ ପ୍ରବଳ ଜୋର ଲାଗୁଥିଲା। ଆକ୍ଚୁଆଲି ଗରମ ପବନ ବି ଦେଉଥିଲା। ତାପରେ ଆମେ ଗୋଟେ ହୋଟେଲରେ ରହିଲୁ, ଯେହେତୁ ଖାଇବା ପାଇଁ ଟାଇମ୍ ହେଇଯାଇଥିଲା, ପାଖାପାଖି 2ଟା 2:30 ହେଇଯାଇଥିଲା। ତାପରେ ଏଠି ଆମେ ଅର୍ଡ଼ର କରିଦେଇଥିଲୁ ଭାତ, ଭେଜ୍ର ସବୁ ଭାତ, ଡାଲି ଆଉ କୋବି ତରକାରୀ, ସାଲାଡ଼, ପାମ୍ପଡ଼ ଏମିତି କିଛି ଥିଲା। ଏଠି ଆମେ ସମସ୍ତେ ବସି ପଡ଼ିଛୁ ଖାଇବା ପାଇଁ। ଏଠି ଭାଉଜ ବସିଛନ୍ତି ଖାଇବା ପାଇଁ ମୋ ଆଗରେ। ତାପରେ ଏଠି ସମସ୍ତେ ଆମେ ବସି ପଡ଼ିଲୁ ଖାଇବା ପାଇଁ। ତାପରେ ଆମେ ବାହାରିଲୁ ହୋଟେଲରୁ ଖାଇସାରିକି ସମସ୍ତେ। ଏଠି ଟିକେ ବାଟରେ ପୁଅକୁ ଖୁଆଇ ଦେଉଥିଲୁ ଆମେ। ତାପରେ ଆମେ କେଉଁ ମନ୍ଦିରକୁ ଗଲୁ, ଆପଣମାନଙ୍କୁ ଜଣେଇବି ନେକ୍ସଟ ବ୍ଲଗ୍ରେ। ରହୁଛି, ଦେଖା ହେବା, ବାଏ।